ସହରରେ ଜଘନ୍ୟ ହତ୍ୟା। ହୋଟେଲ ମାଲିକଙ୍କୁ ଲୁହା ରଡରେ ପିଟି ପିଟି ହତ୍ୟା। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ସହରର ପ୍ଲାଣ୍ଟ ସାଇଟ୍ ଡିଏଭି ଲେନ୍ ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ରାତିରେ ସଜନ ମିତ୍ତଲ ନିଜ ଘରକୁ ଆସୁଥିବା ବେଳେ ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ବାରଣ୍ଡାରେ ତାଙ୍କୁ ଲୁହା ରଡରେ ମରଣାନ୍ତକ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
10:45 में हमारे बड़े भाई साहब दुकान बंद करके मंदिर दर्शन करके घर आ रहे थे। दो अज्ञात आदमी ने घर के अंदर घुस के धार चीज़ से उनके पीछे में वार किया, जो कि उनको ब्लीडिंग बहुत हो गई। उस आधार पे हमने आईजीएच ले गए। आईजीएच में ट्रीटमेंट उनका चला, बहुत खून बह चुका था और 1:55 में आईजीएच के अथॉरिटी ने डिक्लेयर कर दिया ये अब दुनिया में नहीं रहे।
देखिए, ये बहुत ही दुर्भाग्यपूर्ण घटना है। हम इसकी बहुत ज़्यादा निंदा करते हैं। शहर के बीचों बीच एकदम ऐसे आदमियों का मर्डर कर देना, हमारी पुलिस से खास करके राउरकेला प्रशासन से ये निवेदन है कि इस केस का जितनी जल्दी हो सके आप पर्दाफाश कीजिए।
ମେନ୍ ରୋଡ ଅଞ୍ଚଳରେ ଏକ ଘର ଭଡ଼ାରେ ନେଇ ହୋଟେଲ ବ୍ୟବସାୟ କରୁଥିଲେ ସଜନ ମିତ୍ତଲ। ମାର୍କେଟ କମ୍ପ୍ଲେକ୍ସ ବିକ୍ରି ହୋଇଥିଲେ ମଧ୍ୟ ସେ ଦୋକାନ ଖାଲି ନ କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ରାଉରକେଲା ଶିଳ୍ପ ଓ ବଣିକ ସଂଘ।
ଇନିସିଆଲି ଇନଭେଷ୍ଟିଗେସନ ପ୍ରାରମ୍ଭ କରିଦେଇଛୁ। ଆମେ ଆସିକି ତାଙ୍କୁ ୱେର୍ ଆବାଉଟ୍ ଜଣାପଡ଼ୁଛି କି କେଉଁଠି ଅଛି, କିଛି ଫୁଟେଜ୍ ବି ଆମେ ଦେଖିଛୁ। ଆମେ କେସ୍କୁ ସଲ୍ଭ କରିବାକୁ ଲାଗିଯାଇଛୁ। ଏବେ ଆମେ ଇନଭେଷ୍ଟିଗେସନ ସ୍ପିଡ଼ରେ ଯିବୁ କି ତାଙ୍କ ଆଗରୁ କାହା ସାଙ୍ଗରେ ବିରୋଧୀ ଥିଲା, କିଏ ବ୍ୟକ୍ତି କରାଇପାରିବ, ସେତିକି ଆମେ ଦେଉଛୁ। ଆମେ ଜଷ୍ଟ ସ୍ପଟ୍ ଭିଜିଟ୍ କରିଛୁ, ଆମେ ପ୍ଲାନ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରିବୁ।
पुलिस प्रशासन इतनी सतर्क होके राउरकेला को इतने व्यवस्थित तरीके से रखती है, मगर पिछले कुछ दिनों से लगातार घटनाओं पे घटना होती जा रही है। ये कहीं ना कहीं व्यापारी जगत को भयमुक्त की जगह आक्रांतिक कर रही है। इस केस पे जो हमलेवार है, डायरेक्ट इनडायरेक्ट लोग जो इन्वॉल्व हैं, उस पर पुलिस कड़ी से कड़ी कार्रवाई करे और उनका चेहरे सामने आए, हमारे केवल यही दावी है।
ସହରରେ ଜଣେ ପରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା ଘଟଣା ଘଟୁଥିବାରୁ ସୁରକ୍ଷା ଦାବି କରିଛନ୍ତି ବ୍ୟବସାୟୀ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।